ଫିଟ୍ସଟା ଡିପେଣ୍ଡ କରୁଛି ଆପଣଙ୍କର ବ୍ରେନ୍ର କେଉଁ ପାର୍ଟଟା ଏଫେକ୍ଟ ହେଇଛି। ଯେମିତିକି ଧରିନିଅନ୍ତୁ, ଆମର ଟେମ୍ପୋରାଲ ଲୋବ୍ ବା ଫ୍ରଣ୍ଟାଲ ଲୋବ୍ର ଯେଉଁଗୁଡ଼ିକ ଫିଟ୍ସ ହୁଏ, ସେଗୁଡ଼ିକରେ ଆମର ବିହେଭିଅରାଲର ଚେଞ୍ଜେସ୍ ଆସେ। ବହୁତ ଏଗ୍ରେସିଭ୍ ହେଇକି ଯେ ଅନ୍ୟକୁ କ୍ଷତି ପହଞ୍ଚାନ୍ତି, ସେଇଭଳିଆ usually it is very very rare ମୁଁ କହିବି। ସେମାନେ କାହାକୁ ଚିହ୍ନି ପାରନ୍ତି ନାହିଁ। ସେମାନେ ବହୁତ ଏପଟ ସେପଟ କଥାବାର୍ତ୍ତା କରନ୍ତି ବା ବାଉଳି ଚାଉଳି ହୁଅନ୍ତି। ସେମାନେ କହନ୍ତି ଯେ କିଏ ଅଛି ବୋଧେ ଦେଖାଯାଉଛି ବା କିଛି ଗୋଟେ କାନରେ ଆବାଜ ଆସୁଛି। କିନ୍ତୁ ଏଇଗୁଡ଼ାକ ସହିତ ସେମାନେ କେତେ ଗୁଡ଼ିକ ଫିଜିକାଲି ଆପଣଙ୍କୁ ଅନ୍ୟକୁ ଡ୍ୟାମେଜ୍ ପହଞ୍ଚାଇ ପାରନ୍ତି। କେତେ ଗୁଡ଼ିକ ଫିଟ୍ସଟା ଇଣ୍ଟ୍ରାକ୍ଟେବୁଲ୍ ରହେ, ମାନେ ଆମର ୟୁଜୁଆଲ୍ ମେଡ଼ିସିନ ଯେଉଁଗୁଡ଼ିକ ଆମେ ଫିଟ୍ସ ପାଇଁ ଦେଉ, ସେଗୁଡ଼ିକ କାମ କରେ ନାହିଁ। ସେଇ କ୍ଷେତ୍ରରେ ଆମେ କେତୋଟି ଷ୍ଟିରଏଡ଼ର ଟ୍ରିଟମେଣ୍ଟ ମଧ୍ୟ ଦେଇଥାଉ। ଏଇ ସ୍ପେସିଫିକ୍ କେସ୍ ବିଷୟରେ ମୁଁ ଯେହେତୁ ତାଙ୍କ ବିଷୟରେ ଆମେ ଜାଣିନାହୁଁ, ସେ ବିଷୟରେ ଆମେ କମେଣ୍ଟ କରିବାଟା ଠିକ୍ ହେବ ନାହିଁ। କିନ୍ତୁ ଆମେ ଗୋଟେ ଆଡ଼ଭାନ୍ସ ସିଜର କେସ୍ରେ ଆମେ ଷ୍ଟିରଏଡ଼ ଟ୍ରିଟମେଣ୍ଟ ଦିଆଯାଏ।
ବର୍ତ୍ତମାନର ସବୁଠୁ ଚର୍ଚ୍ଚିତ ଘଟଣା ଯେଉଁ ସୌମ୍ୟଙ୍କର ହତ୍ୟାକାଣ୍ଡ କଥା ଆମେ କଥା ହେଉଛନ୍ତି, ତା ଭିତରେ ଗୋଟିଏ ଟର୍ମ ଉଠିଛି, ଫିଟ୍ସ କଥା କୁହାଯାଉଛି। ଫିଟ୍ସ ମାରିବା ପରେ ସୌମ୍ୟ ଏଭଳି ରିଆକ୍ଟିଭ୍ ହେଇଛନ୍ତି, ସୌମ୍ୟ ଏଭଳି କାମ କରିଥିବା ତାଙ୍କ ବନ୍ଧୁ କହୁଥିବା ବେଳେ ବିଭିନ୍ନ ପକ୍ଷରୁ ବିଭିନ୍ନ କଥା ସାମ୍ନାକୁ ଆସୁଛି। କିନ୍ତୁ ଆମେ ଟେକ୍ନିକାଲିଟି ଭିତରକୁ ଯିବା, ଅର୍ଥାତ୍ ମେଡ଼ିକାଲ ଟର୍ମରେ ଫିଟ୍ସର ଲକ୍ଷଣ କ'ଣ ଏବଂ ଫିଟ୍ସ ହେଲେ କେତେ ଆଗ୍ରେସିଭ୍ ଜଣେ ହେଇପାରେ, ସେ ବିଷୟରେ ଅଧିକା ପଚାରିକି ବୁଝିବା। ଆମ ସହିତ ସିନିୟର ନ୍ୟୁରୋଲୋଜି କନସଲଟାଣ୍ଟ ଅଛନ୍ତି ଶୁଭ୍ରାଂଶୁ ଶେଖର ଜେନା ସାର୍ ଅଛନ୍ତି। ସାର୍ଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା ଏ ବିଷୟରେ। ସାର୍, ଆମେ ଅତି ସାଧାରଣ ଭାବେ ଯଦି ଆଲୋଚନା କରିବା, ଫିଟ୍ସ ଆମେ ଘରେ ଘରେ ରୋଗୀ ଦେଖିବାକୁ ପାଉଛୁ ବର୍ତ୍ତମାନ। ଫିଟ୍ସର ଲକ୍ଷଣ ସାର୍ କ'ଣ? ମାନେ କେମିତି ଜାଣିବା ଯେ ଫିଟ୍ସ ଜଣକୁ ମାରିଲା ସାଙ୍ଗେ ସାଙ୍ଗେ ରାସ୍ତାରେ ଯିବା ସମୟରେ କିମ୍ବା କେଉଁ ବି ସ୍ଥାନରେ?
ଫିଟ୍ସ ବା ଅପସ୍ମାର ଗୋଟେ ନ୍ୟୁରୋଲୋଜିକାଲ କଣ୍ଡିସନ୍। ଆମର ବ୍ରେନ୍ର ଯେଉଁ ସେଲ୍ ଗୁଡ଼ିକ ରହିଛି, ସେଗୁଡ଼ିକର ଏବନର୍ମାଲ ଇଲେକ୍ଟ୍ରିକାଲ ଆକ୍ଟିଭିଟି ପାଇଁ ଫିଟ୍ସ ହେଇଥାଏ। ତ ଫିଟ୍ସର ଲକ୍ଷଣ ହେଲା ମୁଖ୍ୟତଃ ହାତ ଗୋଡ଼ର ଜର୍କ ମାରିବା ଏବଂ ଲୋକଟି ପଡ଼ିଯାଆନ୍ତି ଏବଂ ଆଖି ଗୁଡ଼ାକ ଉପରକୁ ଉଠିଯାଏ ଏବଂ ତା ସହିତ କେତେ ଗୁଡ଼ିକ କେସ୍ରେ ଆପଣଙ୍କର ପରିସ୍ରା ହେଇଯିବା ବା ଜିଭ କାଟିକି ଆପଣଙ୍କର ରକ୍ତସ୍ରାବ ହେବା, ସେଗୁଡ଼ିକ ମଧ୍ୟ ସେଗୁଡ଼ା ଲକ୍ଷଣ ହେଇଥାଏ। ଏବଂ ଫିଟ୍ସ ୟୁଜୁଆଲି ଆପଣ 1 ଟୁ 2 ମିନିଟ୍ସ ପାଇଁ ରହେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଫିଟ୍ସ ପରେ କେତେ ଗୁଡ଼ିକର ମୁଣ୍ଡ ବଥା ହେବା, ଡ୍ରାଉଜିନେସ୍ ରହିବା, ସେମାନେ ଅଚେତ ହେଇକି କିଛି ସମୟ ପାଇଁ ରହିବା ବା କିଛି ଏବନର୍ମାଲ ବିହେଭିଅର ଦେଖାଦେବା, ଏଗୁଡ଼ିକ ମଧ୍ୟ ଫିଟ୍ସରେ ହେଇପାରେ।
ସାର୍, ଫିଟ୍ସ କେତେ ଆଗ୍ରେସିଭ୍ ହେଇପାରେ? ମାନେ ଆମେ ନିଜର କ୍ଷତି କରିପାରୁ ଫିଟ୍ସରେ କିମ୍ବା ଅନ୍ୟ ଜଣେ ଆମ ସାମ୍ନାରେ ଯେଉଁ ଲୋକ ଅଛି ଆମେ ତାର କ୍ଷତି କରିପାରୁ, ଏଭଳି ଧରଣର ଫିଟ୍ସ ରହିଛି କି? ସେମିତି କିଛି କ୍ୟାଟାଗୋରୀ ଅଛି କି ବର୍ତ୍ତମାନ?
ଆମର ଫିଟ୍ସଟା ଡିପେଣ୍ଡ କରୁଛି ଆପଣଙ୍କର ବ୍ରେନ୍ର କେଉଁ ପାର୍ଟଟା ଏଫେକ୍ଟ ହେଇଛି। ଯେମିତିକି ଧରିନିଅନ୍ତୁ, ଆମର ଟେମ୍ପୋରାଲ ଲୋବ୍ ବା ଫ୍ରଣ୍ଟାଲ ଲୋବ୍ର ଯେଉଁଗୁଡ଼ିକ ଫିଟ୍ସ ହୁଏ, ସେଗୁଡ଼ିକରେ ଆମର ବିହେଭିଅରାଲର ଚେଞ୍ଜେସ୍ ଆସେ। ସେ ଲୋକମାନେ ଏଗ୍ରେସିଭ୍ ହେଇଯାଆନ୍ତି, ସେମାନେ ହାତ ଗୋଡ଼ ମୁଭମେଣ୍ଟ ବହୁତ କରନ୍ତି ଏବଂ ତାଙ୍କୁ ଫିୟର ବା ଡର ଟାଇପ୍ର ସେନ୍ସେସନ୍ ମଧ୍ୟ ଆସେ। ସେମାନେ ଅନ୍ୟ ଲୋକଙ୍କୁ ଚିହ୍ନି ପାରନ୍ତି ନାହିଁ, ସେମାନେ ପରିସ୍ରା ବି ପାଇଖାନା ବି କରିଦିଅନ୍ତି। ତ ସେଗୁଡ଼ିକ ଲକ୍ଷଣ ବି ଦେଖା ଦେଇପାରେ। କିନ୍ତୁ ବହୁତ ଏଗ୍ରେସିଭ୍ ହେଇକି ଯେ ଅନ୍ୟକୁ କ୍ଷତି ପହଞ୍ଚାନ୍ତି, ସେଇଭଳିଆ usually it is very very rare ମୁଁ କହିବି।
ଏମିତି କେସେସ୍ କେଉଁଠି ଆପଣ ନଜରରେ ଆସିନି ବର୍ତ୍ତମାନ ପର୍ଯ୍ୟନ୍ତ? ଅନ୍ୟକୁ କ୍ଷତି କରିବା ଅର୍ଥ ଆମେ କହୁଛୁ ଅଜଣା ଅଚିହ୍ନା ଲୋକଙ୍କ ଉପରକୁ ହଠାତ୍ ଧାଇଁ ପଡ଼ିବା, ହଠାତ୍ ଯାଇ ତାଙ୍କୁ ମାରପିଟ କରିବା କିମ୍ବା ବଡ଼ ପାଟିରେ ଚିତ୍କାର କରିବା, ଏଭଳି ଜିନିଷ ହୁଏ କି?
ନାଇଁ, ଆମର ଯେଉଁ ଚିତ୍କାର କରିବା ବା ଭୋକାଲାଇଜେସନ୍ ସେଗୁଡ଼ିକ ରହେ। ସେମାନେ କାହାକୁ ଚିହ୍ନି ପାରନ୍ତି ନାହିଁ, ସେମାନେ ବହୁତ ଏପଟ ସେପଟ କଥାବାର୍ତ୍ତା କରନ୍ତି ବା ବାଉଳି ଚାଉଳି ହୁଅନ୍ତି। ସେମାନେ କହନ୍ତି ଯେ କିଏ ଅଛି ବୋଧେ ଦେଖାଯାଉଛି ବା କିଛି ଗୋଟେ କାନରେ ଆବାଜ ଆସୁଛି। କିନ୍ତୁ ଏଇଗୁଡ଼ାକ ସହିତ ସେମାନେ କେତେ ଗୁଡ଼ିକ ଫିଜିକାଲି ଆପଣଙ୍କୁ ଅନ୍ୟକୁ ଡ୍ୟାମେଜ୍ ପହଞ୍ଚାଇ ପାରନ୍ତି, କିନ୍ତୁ that is not a intentional one. ଆମେ ଇଣ୍ଟେନସନାଲି ଜଣଙ୍କ ପ୍ରତି ଆମେ ବହୁତ ପ୍ରକାର କ୍ଷତି ଆମେ ପହଞ୍ଚି ପାରିବା ନାହିଁ ଫିଟ୍ସ ଯୋଗୁଁ। କେତେ ଗୁଡ଼ିକ ମାନେ ମାରପିଟ ମାନେ ସେମାନେ ଅନକନସିୟସ୍ ହେଇଯାଆନ୍ତି, ସେମାନଙ୍କର କଣ୍ଟ୍ରୋଲରେ ରହେ ନାହିଁ। କିନ୍ତୁ ସେମାନେ କାହାକୁ କ୍ଷତି ପହଞ୍ଚାଇ ପାରନ୍ତି, କିନ୍ତୁ ଗୋଟେ ଇଣ୍ଟେନସନାଲି ଗୋଟେ ଅର୍ଗାନାଇଜ କ୍ରାଇମ୍ ଟାଇପ୍ର ସେମାନେ କରିପାରିବେ ନାହିଁ।
କିନ୍ତୁ କ୍ଷତି ପହଞ୍ଚାଇ ପାରିବେ, ମାରଧର କରି, ମାନେ ହଠାତ୍ ହାତ ଉଠେଇବା, ଆଗ୍ରେସିଭ ହେଇକି ଗୋଇଠାଟେ ମାରିଦେବା, ବିଧାଟେ ମାରିଦେବା, ଏମିତି ହେଇପାରେ?
ଏମିତି ହେଇପାରିବ। କାହିଁକି ସେ ହାତ ଗୋଡ଼ ସବୁ ମୁଭମେଣ୍ଟ ସମୟରେ ଯଦି ବହୁତ ଲୋକ କ'ଣ କରନ୍ତି, ତାଙ୍କୁ ରିଷ୍ଟ୍ରେନ୍ କରିବା ପାଇଁ ଚେଷ୍ଟା କରନ୍ତି କି ତାଙ୍କୁ ଧରିବା ପାଇଁ ଚେଷ୍ଟା କରନ୍ତି ବା ତା ମୁହଁରେ କିଛି ଦେବା ପାଇଁ ଚେଷ୍ଟା କରନ୍ତି, ସେଇଗୁଡ଼ିକ କେସ୍ରେ ଯେଉଁମାନେ ଦେବା ପାଇଁ ଚାହାନ୍ତି, ସେମାନେ ଇଞ୍ଜୁରି ହେବାର ସମ୍ଭାବନା ଥାଏ।
ଯଦି ମାସ୍ ସରାଉଣ୍ଡିଂ ହେଇଯାଉଛି ଏବଂ ପେସେଣ୍ଟ ଜଣକ ଭାବୁଛନ୍ତି କି ମୋ ଉପରେ ଆଘାତ ଆସିବ, ଅନକନସିୟସନେସ୍ରେ ସିଏ ଆକ୍ରମଣ କରିପାରନ୍ତି, ମାରପିଟ, ହାତ ଗୋଡ଼ ବୁଲେଇବା, ଏଭଳି ଘଟଣା ହୁଏ।
ଏଗୁଡ଼ିକ ହେଇପାରେ, କିନ୍ତୁ ମାନେ ଏଗୁଡ଼ିକ ଯେଉଁ ବହୁତ ସମୟ ଲାଗିବ ସେୟା ନୁହଁ। ଫିଟ୍ସଟା ଅଳ୍ପ ସମୟ ପାଇଁ ହୁଏ, ମାନେ it is in the like ଆପଣଙ୍କର 2 ମିନିଟ୍ ବା 5 ମିନିଟ୍ ପର୍ଯ୍ୟନ୍ତ ରହିପାରେ। ଏଇଟା ବହୁତ ପ୍ରୋଲଙ୍ଗ ଷ୍ଟେଟ୍ ପାଇଁ, ଯେମିତିକି 30 ମିନିଟ୍ସ, 45 ମିନିଟ୍ସ ବା ୱାନ୍ ଆୱାର, ସେମିତି ହେବାର କିଛି ମାନେ ଆମର ମେଡ଼ିକାଲ ଲିଟରେଚର ଅନୁସାରେ ନାହିଁ।
ସାର୍, 1ରୁ 2 ମିନିଟ୍ ବା ଅତି ବେଶୀରେ 5 ମିନିଟ୍ ପରେ ପେସେଣ୍ଟ ନର୍ମାଲ କଣ୍ଡିସନକୁ ପଳେଇ ଆସନ୍ତି, ମାନେ ସେ ରିଅଲାଇଜ୍ କରିପାରନ୍ତି କ'ଣ ହେଇଛି ତାଙ୍କ ସହିତ, କ'ଣ କରିଥିଲେ?
ୟେସ୍, ତ ଆପଣଙ୍କର ୟୁଜୁଆଲି ଫିଟ୍ସ ହୁଏ 1 ଟୁ 2 ମିନିଟ୍ସ ବା ତା ପରବର୍ତ୍ତୀ ଷ୍ଟେଜ୍ଟା ଆମେ କହୁ ପୋଷ୍ଟ ଇକ୍ଟାଲ ଷ୍ଟେଜ୍, ଯେଉଁଟାକି ଆପଣଙ୍କର ସେଇ ସମୟରେ ପେସେଣ୍ଟ ମାନେ ଟିକେ ଡ୍ରାଉଜି ରହନ୍ତି ବା ପେସେଣ୍ଟମାନଙ୍କର ଟିକେ ଏବନର୍ମାଲ ବିହେଭିୟର ରହେ। କିନ୍ତୁ ସେଇ ଟାଇମ୍ଟା ମଧ୍ୟ ଆପଣଙ୍କର ଧରିନିଅନ୍ତୁ 20 ଟୁ 30 ମିନିଟ୍ସ ଭିତରେ ସେ କମ୍ପ୍ଲିଟଲି ନର୍ମାଲ ହେଇଯିବା ଦରକାର।
ଡ୍ରାଉଜି ଫିଲ୍ କରନ୍ତି, ଅର୍ଥାତ୍ ଅଳସୁଆ ଭାବ ଆସେ, କିନ୍ତୁ ଆଗ୍ରେସିଭନେସ୍ ନଥାଏ ସେଥିରେ।
ନା, ବେଶୀ ଏଗ୍ରେସିଭନେସ୍ ତ ରହିବା କଥା ନୁହଁ ଆଜ୍ଞା।
ଆଉ ଗୋଟେ ପଏଣ୍ଟ ବି ଆସୁଛି, ଷ୍ଟେରଏଡ୍ କଥା ଉଠୁଛି। ଫିଟ୍ସରେ କ'ଣ ଷ୍ଟେରଏଡ୍ ଦିଆଯାଏ କି? କେତେ ମାତ୍ରାରେ ଦିଆଯାଏ ଆଉ ଏଇ ଷ୍ଟେରଏଡ୍ଟା କ'ଣ ପାଇଁ ଦିଆଯାଏ, ଯଦି ଜଣେ ରୋଗୀଙ୍କୁ ଫିଟ୍ସ ହେଇଛି ଆଉ ସେ ବ୍ୟବହାର କରୁଛନ୍ତି ତ?
କେତେ ଜଣ ପେସେଣ୍ଟମାନଙ୍କର ମୁଁ ଯେମିତିକି ଆଲୋଚନା କରୁଥିଲି, ବହୁତ ପ୍ରକାର ସିଜର ଗୁଡ଼ିକ ରହିଛି। କେତେ ଗୁଡ଼ିକ ଫିଟ୍ସଟା ଇଣ୍ଟ୍ରାକ୍ଟେବୁଲ୍ ରହେ, ମାନେ ଆମର ୟୁଜୁଆଲ୍ ମେଡ଼ିସିନ ଯେଉଁଗୁଡ଼ିକ ଆମେ ଫିଟ୍ସ ପାଇଁ ଦେଉ, ସେଗୁଡ଼ିକ କାମ କରେ ନାହିଁ। ସେଇ କ୍ଷେତ୍ରରେ ଆମେ କେତୋଟି ଷ୍ଟିରଏଡ଼ର ଟ୍ରିଟମେଣ୍ଟ ମଧ୍ୟ ଦେଇଥାଉ, ଯେଉଁଟାକି ଆମେ ଗୋଟେ ଇଣ୍ଟ୍ରାଭେନସ୍ ବା ଭେନ୍ରେ ଦେଉ ବା ତାଙ୍କୁ ଟେବଲେଟ୍ରେ ଦିଆଯାଏ। ତ ସେଗୁଡ଼ିକ ଆମେ କେତେ ଗୁଡ଼ିକ ବହୁତ ରେୟାର କେସ୍ର ସିଜର ଗୁଡ଼ିକରେ ଆମେ ଆପଣଙ୍କର ଦେଇଥାଉ। ସେଗୁଡ଼ିକ ଆମର ନାଁ ରହେ ପ୍ରେଡନିସୋଲୋନ୍ ବା ମିଥାଇଲ୍ ପ୍ରେଡନିସୋଲୋନ୍, ଏମିତି ଆମର ଷ୍ଟିରଏଡ଼ ଫର୍ମକୁ ଅଛି, ସେଗୁଡ଼ିକ ଆମେ ତାଙ୍କୁ ଦେଇଥାଉ।
ଆପଣ କହୁଛନ୍ତି ସେପାରେଟ୍ ଫିଟ୍ସ ପାଇଁ ଏ ଷ୍ଟେରଏଡ୍ ଦିଆଯାଇଥାଏ ଆଉ ସିଭିୟର କେସେସ୍ ପାଇଁ ଏଗୁଡ଼ିକ ଦିଆଯାଇଥାଏ। ଏଇ ସିଭିୟର କେସେସ୍ର ଲକ୍ଷଣ ଆପଣ ଯାହା କହୁଥିଲେ କି ଅତି ବେଶୀ ଆଗ୍ରେସିଭନେସ୍ ଯଦିଓ ନୁହେଁ, କିନ୍ତୁ ମାରପିଟ ପର୍ଯ୍ୟନ୍ତ କଥା ଯାଇପାରେ, ଏଇ କ୍ଷେତ୍ରରେ ଦିଆଯାଏ କି ଷ୍ଟେରଏଡ୍ ସାର୍?
ନାଇଁ, ମୁଁ ଏଇ କ୍ଷେତ୍ରଟା ମୁଁ ସ୍ପେସିଫିକାଲି କହିପାରିବି ନାହିଁ, କାହିଁକି ତାଙ୍କର କେମିତି ସିଜରର ହିଷ୍ଟ୍ରି ଥିବ ବା ସିଏ କ'ଣ ସବୁ ମେଡ଼ିସିନ ସିଏ ଖାଉଥିବେ ବା ଧରିନିଅନ୍ତୁ ସେ କେତେ ଦିନ ପାଇଁ ତାଙ୍କର ସିଜର ଥିଲା, କିଛି ଫ୍ୟାମିଲି ହିଷ୍ଟ୍ରି ସିଜର ଅଛି କି ନାହିଁ। ତ ବହୁତ ଗୁଡ଼ିକ ଏସ୍ପେକ୍ଟକୁ ଆମେ ମେଡ଼ିକାଲ ଟର୍ମରେ ନେଇଥାଉ ଏବଂ ସେଗୁଡ଼ିକ ଦେଖିକି ତାଙ୍କର ଷ୍ଟିରଏଡ଼ ଦେଇଥାଏ। ତ ତେଣୁ ଏଇ ସ୍ପେସିଫିକ୍ କେସ୍ ବିଷୟରେ ମୁଁ ଯେହେତୁ ତାଙ୍କ ବିଷୟରେ ଆମେ ଜାଣିନାହୁଁ, ସେ ବିଷୟରେ ଆମେ କମେଣ୍ଟ କରିବାଟା ଠିକ୍ ହେବ ନାହିଁ। କିନ୍ତୁ ଆମେ ଗୋଟେ ଆଡ଼ଭାନ୍ସ ସିଜର କେସ୍ରେ ଆମେ ଷ୍ଟିରଏଡ଼ ଟ୍ରିଟମେଣ୍ଟ ଦିଆଯାଏ।
ଆଉ ଗୋଟେ କଥା, ଆମେ ଜିମ୍ରେ ବର୍ତ୍ତମାନ ସମୟରେ ଯୁବପିଢ଼ିମାନେ ଷ୍ଟେରଏଡ୍ ୟୁଜ୍ କରୁଛନ୍ତି। ଇଏ ଷ୍ଟେରଏଡ୍ ଆଉ ଫିଟ୍ସ ପାଇଁ ଦିଆଯାଉଥିବା ଷ୍ଟେରଏଡ୍, ଏ ଦୁଇଟା ଭିତରେ ତାରତମ୍ୟ ଅଛି, ଫରକ ଅଛି ନା କେମିତି କ'ଣ ସେଟାର ରହିଥାଏ?
ତ ୟୁଜୁଆଲି କ'ଣ ହୁଏ କି ଫିଟ୍ସରେ ଯେଉଁମାନେ, ସରି, ଯେଉଁମାନେ ଜିମ୍ରେ ଯେଉଁମାନେ ଯାଇକି ସେମାନେ ବିଭିନ୍ନ ପ୍ରକାର ଷ୍ଟିରଏଡ଼ ନେଉଛନ୍ତି ବା ବିଭିନ୍ନ ପ୍ରକାର ପ୍ରୋଟିନ୍ ଟାଇପ୍ର ଜିନିଷ ଖାଉଛନ୍ତି, ସେଗୁଡ଼ିକ ଆକ୍ଚୁଆଲି ମେଡ଼ିକାଲି ରେକମେଣ୍ଡେଡ଼ ନୁହଁ। ତ ସେମାନେ କିନ୍ତୁ କେତେ ଗୁଡ଼ିକ କମ୍ପାନୀ ସେମାନେ ମେଡ଼ିସିନ ଗୁଡ଼ାକ ଦିଅନ୍ତି ଏବଂ ସେମାନେ ବୋଥ୍ ଓରାଲି, ପାଟି ବାଟେ ଆଉ ଇଞ୍ଜେକ୍ସନ୍ ବି ମଧ୍ୟ କେତେଜଣ ଜିମ୍ରେ ଯେଉଁମାନେ ଯାଆନ୍ତି ସେମାନେ ନେଇଥାନ୍ତି। ସେଗୁଡ଼ିକ ବେସିକାଲି ରହେ ଗୋଟେ ନାଣ୍ଡ୍ରୋଲୋନ୍ ଗ୍ରୁପ୍ ଗୋଟେ ଅଛି, ସେଇ ଗ୍ରୁପଟାରେ ଷ୍ଟିରଏଡ଼ ସେମାନେ ନେଇଥାନ୍ତି। କାହିଁକି ସେଇ ଗ୍ରୁପ୍ର ଷ୍ଟିରଏଡ଼ରେ ୟୁଜୁଆଲି ଆମର ମସଲ୍ର ଆକ୍ଟିଭିଟିଟା ଟିକେ ବା ମସଲ୍ର ବଲ୍କ ଟିକେ ବଢ଼ିଯାଏ, ଇଜିଲି ବଢ଼ିଯାଏ। ତ ସେଗୁଡ଼ିକ ସେମାନେ ନେଇଥାନ୍ତି। କିନ୍ତୁ ସେଇ ଷ୍ଟିରଏଡ଼ର ବହୁତ ଗୁଡ଼ିକ ସାଇଡ଼୍ ଇଫେକ୍ଟ ରହେ, ଯେମିତିକି ଆପଣଙ୍କର କିଡ଼ନୀ ପ୍ରତି ଅଛି ବା ଆପଣଙ୍କର କାର୍ଡ଼ିଓଭାସ୍କୁଲାର ବା ହାର୍ଟ ପ୍ରତି ମଧ୍ୟ ସେଗୁଡ଼ିକ ସାଇଡ଼୍ ଇଫେକ୍ଟ ରହିଥାଏ।
ସେଗୁଡ଼ିକ ଫିଟ୍ସକୁ ଇନିସିଏଟ୍ କରେ କି, ଗୋଟେ ଇମ୍ପାକ୍ଟ ପକାଏ କି ସେ ଷ୍ଟେରଏଡ୍?
ନିଶ୍ଚୟ ସେଗୁଡ଼ିକ ଏକ୍ଜାକ୍ଟଲି।
ହେଇଯାଉଛି।
ତ ସେଗୁଡ଼ିକର ଯେମିତିକି ସିଷ୍ଟମିକ୍ ସାଇଡ଼୍ ଇଫେକ୍ଟ ଗୁଡ଼ିକ କହିଲି ଏବଂ ସେଗୁଡ଼ିକ ଯଦି ବହୁତ ଦିନ, ଅଧିକା ଦିନ ପାଇଁ ନେଉଥିବେ ବା ଅଧିକା ପରିମାଣରେ ଯଦି ସେମାନେ ନେଉଥିବେ, ତାହେଲେ ସେମାନଙ୍କର ମଧ୍ୟ ଫିଟ୍ସ ହେବାର ସମ୍ଭାବନା ଅଛି।
ଆଉ ଏ ଫିଟ୍ସଟା ମାରାତ୍ମକ ହେଇପାରେ ବୋଲି ଆପଣ କହୁଛନ୍ତି ବର୍ତ୍ତମାନ?
ନିଶ୍ଚୟ। ତ ନାଇଁ, ମାରାତ୍ମକ ଦେଖନ୍ତୁ, ମାରାତ୍ମକ ଆକ୍ଚୁଆଲି ଡିପେଣ୍ଡ କରୁଛି ତାଙ୍କର କେତେ ବର୍ଷର ସିଜର ହେଇଛି, ସିଏ କ'ଣ ସବୁ ଔଷଧ ଖାଉଛନ୍ତି କି ତାଙ୍କର ବ୍ରେନ୍ର କେଉଁ ପାର୍ଟରେ ତାଙ୍କର ସିଜର ଆକ୍ଟିଭିଟିଟା ଷ୍ଟାର୍ଟ ହେଉଛି, ସେଇଟାକୁ ମାନେ ଡିପେଣ୍ଡ କରିକି ଆମର ସିଜର ସିଭିଅରିଟିଟାକୁ ଆମେ ଡିସାଇଡ଼୍ କରୁ।
ସାର୍, ଆମେ ପେସେଣ୍ଟକୁ ଦେଖିକି ଜାଣିପାରିବା କି ତାଙ୍କୁ ଫିଟ୍ସ ଏବେ ମାରିଛି କିମ୍ବା ସେ ଆଗ୍ରେସିଭ୍ ହେଉଛନ୍ତି, ଏମିତି ଜଣାପଡ଼ିବ କି ତାଙ୍କୁ ଦେଖିଲା ପରେ, ନା ବିହେଭିଅରଟା ହଠାତ୍ ଗୋଟେ ପରିବର୍ତ୍ତନ ଜଣାପଡ଼େ କି?
ହଁ, ନିଶ୍ଚୟ। ଆମେ ଯଦି ପେସେଣ୍ଟକୁ ଦେଖୁ ବା ତାଙ୍କର ଆଗରୁ ଯଦି ହିଷ୍ଟ୍ରି ଅଛି ଯେ ସିଜରର ହିଷ୍ଟ୍ରି ଅଛି ବା ସିଜରଟା ସେଇ ପ୍ରକାର ତାଙ୍କର ହେଇ ଚାଲେ, it is a type of stereotype ଆମେ ଯେମିତି କହୁ। ଧରିନିଅନ୍ତୁ ଆପଣଙ୍କର 2 ମାସ ଆଗରୁ ସେଇଭଳିଆ ଫିଟ୍ସ ହେଇଥିଲା ଏବଂ ବର୍ତ୍ତମାନ ସେଇଭଳିଆ ଫିଟ୍ସ ହେଉଛି କି ମୁଭମେଣ୍ଟ ରହୁଛି, ତାହେଲେ ମୁଁ କହିବି ନାହିଁ, ଆପଣଙ୍କର ଏଇଟା ମୋଷ୍ଟ ପ୍ରୋବାବଲି ଫିଟ୍ସ ଅଛି।
ଆଉ ଗୋଟେ କଥା, ଫିଟ୍ସରେ କ'ଣ ତଳେ ହିଁ କେବଳ ପଡ଼ିଯାଆନ୍ତି ନା ଉଠିକି ବି ଧାଇଁ ପାରନ୍ତି, ଯାଇପାରନ୍ତି ପାଖକୁ ଆଉ କାହାର, ନା କେବଳ ତଳେ ହିଁ ପଡ଼ିଯାଆନ୍ତି ଫିଟ୍ସ ମାରିବା ମାନେ?
ନାଇଁ, ଫିଟ୍ସରେ କେବଳ ଯେ ତଳେ ପଡ଼ିକି ଆପଣଙ୍କର ଜର୍କ ହେବାଟା, ସେଇଟା ମୋଷ୍ଟ କମନ୍ ଟାଇପ୍ର ସିଜର। କିନ୍ତୁ କେତେ ଗୁଡ଼ିକ ରେୟାର ଫର୍ମ ଅଫ୍ ସିଜର ଯେଉଁଗୁଡ଼ାକ ଅଛି, ଯେଉଁଗୁଡ଼ାକି ଆମର ହେଉଛି ସେମାନେ ବୁଲିବା ଅଛି, ସେମାନେ ଏଗ୍ରେସିଭନେସ୍ ଅଛି, ସେମାନଙ୍କୁ ଡର ଲାଗେ ଏବଂ ସେମାନେ ଭୟ କରିକି ସେମାନେ ଦୌଡ଼ନ୍ତି, ବା କିଛି ଏଗ୍ରେସିଭନେସ୍ ଯେମିତିକି ପାଟିତୁଣ୍ଡ କରିବା ହଉ ବା କିଛି କହିବା ଯେମିତିକି ମୋ ପଟକୁ ଆସୁଛି ବା ମୋତେ କିଛି ଦେଖାଯାଉଛି, ସେମିତି ଟାଇପ୍ର ମଧ୍ୟ କେତୋଟି ରେୟାର ଫର୍ମର ସିଜର ରହୁଛି।
ନିଶ୍ଚିତ ଭାବରେ ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଆପଣ ଆଲୋଚନା କଲେ। ଆମେ ବୁଝୁଥିଲେ ପ୍ରକୃତରେ ଫିଟ୍ସ କ'ଣ, ଫିଟ୍ସ କେତେ ମାରାତ୍ମକ ହେଇପାରେ, କେତେ ଆଗ୍ରେସିଭ୍ ହେଇପାରେ, ସେ ବିଷୟରେ ଆମେ ସାର୍ଙ୍କ ସହିତ ଅଧିକ ଚର୍ଚ୍ଚା କରୁଥିଲେ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଘଟଣାଟି ସାମ୍ନାକୁ ଆସିଛି ଏବଂ ଫିଟ୍ସର ବାରମ୍ବାର ସେ କଥାରେ ମେନସନ୍ କରାଯାଉଛି, ତେଣୁ ଏହି ସମ୍ପର୍କିତ ତଥ୍ୟ ଆମେ ଆପଣଙ୍କ ଆଗରେ ଉପସ୍ଥାପନା କରୁଥିଲୁ କି ପ୍ରକୃତରେ ଫିଟ୍ସ କ'ଣ, କେତେ ଆଗ୍ରେସିଭନେସ୍ ପର୍ଯ୍ୟନ୍ତ ଏ ଫିଟ୍ସ ଯାଇପାରେ।